ମାନେ ସତରେ ଭାଇ, ମୁଁ ଆଗରୁ ଯେମିତି କହିଥିଲି, ସିରିଏଲ ବାଲାଙ୍କର ଲୁହା, କାଠ, ଟିଣ, ଡବା ଯାହା ମାରିବା ଅଭ୍ୟାସଟା କେବେ ଜୀବନ ତ ଏମାନଙ୍କର। ଆଉ ଏତେ ସବୁ ଦେଖି ସାରିଲା ପରେ କବି ଗାଇଲେ ପଦେ, ହଁ, ନମ ନମ ସିରିଏଲ ନମସ୍କାର କଲି, ଦୁଇ ହାତ ଦୂରରୁ ପ୍ରଣାମ ଜଣାଇଲି। ହଁ, କାଠକୁ କରିଲ ତମେ ଲୁହାର ସମାନ, ଲୁହା ଯାଇ ଅଛି ଏବେ ପୋଲିସ ଷ୍ଟେସନ ଭାଇନା, ପୋଲିସ ଷ୍ଟେସନ। ହ୍ୟାଲୋ ଭାଇ, ନମସ୍କାର। ମୁଁ ଓଡ଼ିଆ ନାଟା ବାବୁ, ଦ ୱାନ୍ ଓନ୍ଲି ଓଡି ବାବୁ। ଆଜ୍ଞା, ଗୋଟେ ସମୟ ଥିଲା, ଗୋଟେ ଜମାନା ଥିଲା, ଯେତେବେଳେ ଭିଏଫଏକ୍ସ କେବଳ ବଡ଼ ବଡ଼ ଆଉ ଅଧିକ ବଜେଟ୍ ଥିବା ସିନେମାରେ ହିଁ ୟୁଜ୍ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟ ବଦଳିଛି, ସମୟ ପରିବର୍ତ୍ତନ ହେଇଛି। ଏବେକା ସମୟରେ ଆମର ଓଡ଼ିଆ ସିରିଏଲରେ ବି ଭିଏଫଏକ୍ସ ୟୁଜ୍ ହେଲାଣି। ତ ଚାଲ ଆମେ ଦେଖିବା କେମିତି କ'ଣ ୟୁଜ୍ ହେଉଛି ଭିଏଫଏକ୍ସ।
କଥାରେ ଏ ଅଭିନୟ ବେଶୀ ଦିନ ଚାଲିବନି। ମତେ କିଛି ଗୋଟେ ଚମତ୍କାର କରିବାକୁ ପଡ଼ିବ, ଯେମିତି ସମସ୍ତେ ବିଶ୍ୱାସ କରିବେ ମୋ ଦେହରେ ସତରେ ମାତା ଅଛନ୍ତି।
ଫାଷ୍ଟ କଥା ହେଲା, ସିରିଏଲ ବାଲାଙ୍କର ବାଉଳି ହେବା ଅଭ୍ୟାସଟା କେବେ ଯିବନି। କ'ଣ କି ସୁଖ ମିଳୁଛି କେଜାଣି ନିଜ ସହିତ କଥା ହେଇକିରି।
ମତେ ହାଲକା ଥିବା ପାୱାରଫୁଲ ଚୁମ୍ବକ ଦରକାର।
ଏବେ ଦିଦିଙ୍କର ଚୁମ୍ବକ ଲଗା ସରିଲା, ତାପରେ ଭିଏଫଏକ୍ସଟା କେମିତି ୟୁଜ୍ ହେଉଛି ଚାଲ ଦେଖିବା ଟିକେ। ଦେଖ, ଭିଏଫଏକ୍ସ ବୋଲେ ଏଇଠି ସତରେ ତ ସେଗୁଡ଼ା ମାନେ ଯେଉଁ ଜିନିଷ ଗୁଡ଼ା ଆସିକି ଶାଢ଼ୀରେ ଲାଗିଲେ, ରିଏଲରେ ତ ଚୁମ୍ବକ ସତରେ ସେଗୁଡ଼ା ଝିକି ପାରିବନି ନା। ତ ଯେଉଁ ଏଡିଟିଂ ହେଇଛି, ଯେଉଁ ଟାଇପ୍ର ଏଡିଟିଂ ହେଇଛି, ସେଇଟାକୁ ଆମେ ଭିଏଫଏକ୍ସ ବୋଲି କହୁ। ହେଲେ ଟିକେ ଟିକେ ଇଏ କ'ଣ, ଚୁମ୍ବକ କେବେଠୁ କାଠକୁ ଟାଣିଲାଣି? ମାନେ ସତରେ ଭାଇ, ମୁଁ ଆଗରୁ ଯେମିତି କହିଥିଲି, ସିରିଏଲ ବାଲାଙ୍କର ଲୁହା, କାଠ, ଟିଣ, ଡବା ଯାହା ମାରିବା ଅଭ୍ୟାସଟା କେବେ ଜୀବନ ତ ଏମାନଙ୍କର। ଆଉ ଏତେ ସବୁ ଦେଖି ସାରିଲା ପରେ କବି ଗାଇଲେ ପଦେ, ହଁ, ନମ ନମ ସିରିଏଲ ନମସ୍କାର କଲି, ଦୁଇ ହାତ ଦୂରରୁ ପ୍ରଣାମ ଜଣାଇଲି। ହଁ, କାଠକୁ କରିଲ ତମେ ଲୁହାର ସମାନ, ଲୁହା ଯାଇ ଅଛି ଏବେ ପୋଲିସ ଷ୍ଟେସନ ଭାଇନା, ପୋଲିସ ଷ୍ଟେସନ। ଆସିଲେ ପୋଲିସ ବାବୁ କରିବେ ବିଚାର, ଠିକ ଭୁଲ କ'ଣ ଏବେ ଶୁଣ ହେ ଏଥର। ବଲ କେବେ କାନ୍ଥ ଭାଙ୍ଗେ କାଠକୁ ଚୁମ୍ବକ, ଦେଖିନଥିବ ହେ କେବେ ଏମିତି ସଂଯୋଗ, ବଉଳ ଏମିତି ସଂଯୋଗ। ପୋଲିସ ବାବୁ ଆଇଲେ, ସେଗୁଡ଼ା ସିରିଏଲ ଟିକେ ଦେଖିଲେ, ତାଙ୍କ ମୁଣ୍ଡ ଟିଣ ହେଇଗଲା। ତାପରେ କ'ଣ କହିଲେ ମୁଁ ଜାଣିନି। ଆଉ କ'ଣ କହିବି କହୁନ, ମାନେ ଆଉ କିଛି ଆଗ ପଛ ରହୁନି। କାଠ, ଟିଣ, ଲୁହା, ଡବା ଯାହା ଆଣ ମାର ଭାଇ। ଆଗରୁ ଯେମିତି ସେ ଯେଉଁ ବଲ୍, ମାନେ ସେ ସିରିଏଲ ଦେଖିଲାଠୁ ମୁଣ୍ଡ ମାନେ ମୋର ପୁରା ଘାବରେଇ ଅଛି ଭାଇ। ବଲ୍ ସାମାନ୍ୟ ଗୋଟେ ବଲ୍ ଯଦି କାନ୍ଥ ଭାଙ୍ଗି ପାରୁଛି, ଆଉ କେତେ କ'ଣ ମାନେ କ'ଣ ହେଇପାରିବ ସିରିଏଲରେ କହୁନ। ଆଜ୍ଞା, ଗୋଟେ ଟାଇମ୍ ଥିଲା, ଗୋଟେ ଜମାନା ଥିଲା, ଯେତେବେଳେ ମୁଁ ବି ଟିକେ ଟିକେ ସିରିଏଲ୍ ଦେଖୁଥିଲି। ଏବେ ନୁହଁ, ବହୁତ ପୁରୁଣା ଟାଇମ୍ରେ, ଯେମିତିକି ପରୀ, ବଧୁ, ତୋ ଅଗଣା ତୁଳସୀ, ମୁଁ ମାନିନି। ତା ଆଗରୁ ବି ଆହୁରି ଦେଖିଛି ଆଜ୍ଞା, ବଡ଼ ଘର ବଡ଼ ଗୁମର କଥା, ଅପା, ଗାୟତ୍ରୀ, ତୁଳସୀ, ଏମିତି ଅନେକ କିଛି। ଏବେ ଯେଉଁ ଲାଷ୍ଟ ଚାରି ପାଞ୍ଚଟା ସିରିଏଲ୍ କହିଲି, ସେଗୁଡ଼ା ତ ସିରିଏଲ୍ ନୁହଁ, କହିବାକୁ ଗଲେ ବର୍ତ୍ତମାନ ସମୟରେ ଆମର ଇମୋସନ୍ ହେଇଗଲାଣି। ମାନେ ସେ ନାଁ ଶୁଣିଲେ ପୁରା ଡାଇରେକ୍ଟ ପିଲାବେଳ କଥା ମନେ ପଡ଼ୁଛି, ଜେଜେବାପା ଜେଜେମାଙ୍କ ସହିତ ବହୁତ ହସ ଖୁସି କଟିଥିବା ଦିନ କଥା ମନେ ପଡ଼ିଯାଉଛି। ଛାଡ଼, ସେଗୁଡ଼ା କହିଲେ ମାନେ ଇମୋସନାଲ୍ ମୁଁ ଟିକେ ହେଇଛି। ତ ସେତେବେଳେ ସିରିଏଲରେ ଗୋଟେ ଫ୍ଲୋ ଥିଲା, ସିକ୍ୱେନ୍ସ ଥିଲା, ଲଜିକ୍ ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସେ ପୁରୁଣା ସିରିଏଲ ଲୋପ ପାଇଲା ଭଳିଆ ସେ ସିରିଏଲ ସାଙ୍ଗରେ ଏକା ସେ ଫ୍ଲୋ, ଲଜିକ୍, ସିକ୍ୱେନ୍ସ ସବୁ କିଛି ଲୋପ ପାଇସାରିଲାଣି। ଟିକେ ଟିକେ ବଞ୍ଚିଛି, ସେତିକି ହେଲେ କ'ଣ କରିବ, ସକ ସକ ହେଉଛି।
ଅପା, ଭାଇ!
ଆରେ ଭାଇ, ଯୋଉଟା ଦେଖାଉଛ ସେଇଟା ଟିକେ ଭଲସେ ତ ଦେଖେଇବାକୁ ଟ୍ରାଏ କର। ଆରେ ଭାଇ, ତାଙ୍କ ପଛରେ ଜଣେ ଛିଡ଼ା ହେଇଛି, ଆମକୁ ସେଇଟା ସଫା ସଫା ଦେଖାଯାଉଛି। ଆଟଲିଷ୍ଟ ସେଇଟା ତ ଏଡିଟିଂରେ କାଟ। କ'ଣ ଆମେ ଜାଣିପାରୁନୁ? ଏଡିଟର ରେଟ୍ 50 ଟଙ୍କା କାଟ, ଭୁଲ ଭାଲ ଏଡିଟିଂ କରିଦେଇଛି, ଧରା ପଡ଼ିଯାଉଛି ପଛରେ ଛିଡ଼ା ହେଇ ଜଣେ ହଲଉଥିବ ବୋଲି, ପୁଣି ଚୁମ୍ବକ ଝିକି ଦେଉଛି।
ମତେ କ'ଣ କରିବାକୁ ହବ?
କାଲି ସକାଳର ସୂର୍ଯ୍ୟ କିରଣରେ ତୋ ପ୍ରାୟଶ୍ଚିତର ପରୀକ୍ଷା ଆରମ୍ଭ ହବ।
ଆବେ ହେ, ରିମୋଟ କୁଆଡ଼ୁ ଆଇଲା? ଆଜ୍ଞା, ରିମୋଟ କଣ୍ଟ୍ରୋଲ କାର୍ ଦେଖିଥିଲି, ରିମୋଟ କଣ୍ଟ୍ରୋଲ ବୋଟ୍ ଦେଖିଥିଲି, ରିମୋଟ କଣ୍ଟ୍ରୋଲ ପ୍ଲେନ୍ ବି ଦେଖିଥିଲି, ହେଲେ ରିମୋଟ କଣ୍ଟ୍ରୋଲ ଚୁମ୍ବକ?
मारो हमको, मारो हमको, जिंदा मत छोड़ो सालो।
ବୋଲି।
ଆଜ୍ଞା, ଗୋଟେ କଥା କହିବେ, ମୋତେ କମେଣ୍ଟରେ ଜଣେଇବେ, କ'ଣ ଧନୀ ଲୋକମାନେ ସତରେ ଏମିତି ସବୁବେଳେ ଗେଟଅପ୍ ନେଇକି ସଜବାଜ ହେଇଥାନ୍ତି ନା ଏଇଟା ସିରିଏଲ୍ ବୋଲି ଏମିତି ଦେଖୁଛନ୍ତି, ସବୁବେଳେ ସଜବାଜ ଗେଟଅପ୍ ହେଇଥାନ୍ତି? ଆଜ୍ଞା, ଆମେ ମିଡ଼ିଲ୍ କ୍ଲାସ୍ ପିଲା କଥା କ'ଣ କହିବେ, ଆପଣ ତ ଭଲସେ ଜାଣିଥିବେ। ଗୋଟେ ହାଫ୍ ପ୍ୟାଣ୍ଟକୁ ଗଞ୍ଜିଟେ ପିନ୍ଧିକିରି ଆରାମସେ ଗୋଡ଼ ଆଡ଼ୁ ଗୋଟେ ଫ୍ୟାନ୍, ମୁଣ୍ଡ ଆଡ଼ୁ ଗୋଟେ ଫ୍ୟାନ୍ ଲଗେଇକିରି ଶୋଇବାରେ ଯେଉଁ ଶାନ୍ତି ହେବ ଭାଇ, କିଛି ଦରକାର ନାହିଁ। ଆଜ୍ଞା, ମୁଁ ଗୋଟେ କଥା ବୁଝିପାରୁନି, ମୁଁ ସେତେବେଳେ ଗୋଟେ ସିରିଏଲକୁ ରୋଷ୍ଟ କରୁଛି ନା ଗୋଟେ ମ୍ୟାଜିକ୍ ଶୋକୁ, ସେଇଟା ବି ପୁଣି ବୋରିଂ ବାଲା। କେତେବେଳେ ଚୁମ୍ବକରେ ଆସିକିରି ଘଟିଯାର ସାମାନ ଆଗି ବାଡ଼େଇ ଯାଉଛି, କାଠ ହେଲା ବାଡ଼େଇ ଯାଉଛି, କେତେବେଳେ କ୍ଷୀର ଏତିକିରୁ ପୁରା ଗ୍ଲାସଟେ ହେଇଯାଉଛି। ଭାଇ, ଚାଲିଛି କ'ଣ ଏଇଟା? ଛାଡ଼, ମୁଁ ଆଉ କିଛି କହିପାରିବିନି। ତ ହଁ, ଗୀତଟା କେମିତି ଲାଗିଲା ସେଇଟା ହେଲେ କମେଣ୍ଟରେ ଜଣେଇବେ। ବଡ଼ କଷ୍ଟରେ ଲେଖିଛି ଗୀତଟା, ବଡ଼ କଷ୍ଟରେ ଗାଇଛି ଆପଣଙ୍କ ସାମ୍ନାରେ। ତ ଆପଣଙ୍କର କ'ଣ ମତ ଏଇଭଳି ସିରିଏଲ୍ ଉପରେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଭିଡ଼ିଓରେ।